ଚୋରା କାଠ ଜବତ ସହ 74,000 ଜରିମାନା ଆଦାୟ। ରାଜ୍ୟ ପରିବହନ ବିଭାଗ ପକ୍ଷରୁ ମଙ୍ଗୁଳି ଛକଠାରେ ଚଢ଼ାଉ କରାଯାଇ ତିନୋଟି ଟ୍ରାକ୍ଟର ଜବତ ସହ କାଠ ମଧ୍ୟ ଜବତ କରାଯାଇଛି। ସୂଚନା ଅନୁଯାୟୀ, ସାଲେପୁର କଜଳକଣା ସହମିଲକୁ ତିନୋଟି ଟ୍ରାକ୍ଟର ଯୋଗେ କାଠ ଯାଉଥିବା ବେଳେ ବିଶେଷ ସୂତ୍ରରୁ ଖବର ପାଇ ରାଜ୍ୟ ପରିବହନ ବିଭାଗର ଡିଏସ୍ପି ଦେବୀପ୍ରସାଦ ପାତ୍ର, ଓଏମ୍ବିଟିର ସୁରେଶ ଲାକ୍ରା ଓ ଅଭୟ କୁମାର ସ୍ୱାଇଁ ମିଳିତ ଭାବରେ ଚଢ଼ାଉ କରି ଯାଞ୍ଚ କରିଥିଲେ। ଯାଞ୍ଚ ସମୟରେ ଗାଡ଼ିର କୌଣସି କାଗଜପତ୍ର ନଥିବା ଯୋଗୁଁ 37,000 ଟଙ୍କାର ଜରିମାନା କଟାଯାଇଥିବା ବେଳେ ଅନ୍ୟ ପାଞ୍ଚ ଗାଡ଼ିରେ ଓଭରଲୋଡିଂ ଏବଂ ହାଇ ସିକ୍ୟୁରିଟି ନମ୍ବର ନଥିବାରୁ 15,000 ଟଙ୍କା ଓ ଅନ୍ୟ ଏକ ଗାଡ଼ିର ଇନ୍ସୁରାନ୍ସ ପରମିଟ୍ କାଗଜପତ୍ର ନଥିବାରୁ 22,000 ଟଙ୍କା ଫାଇନ୍ କଟାଯାଇଛି। ଗାଡ଼ି ଚଲାଉଥିବା ଛଅ ଜଣ ଡ୍ରାଇଭରଙ୍କର ଲାଇସେନ୍ସ ନଥିବା ମଧ୍ୟ ଜଣାପଡ଼ିଛି। ସମସ୍ତ ଗାଡ଼ିର ଫାଇନ୍ କଟାଯାଇ ଚୌଦ୍ୱାର ଥାନାକୁ ପଠାଯାଇଥିବା ସୂଚନା ମିଳିଛି। କଟକ ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।